ସମୟରେ ସିଧାସଳଖ ଭାବରେ ଆମ ସହିତ ଜୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଇଏ ଗୋଟିଏ ବଡ଼ ଖବର କୁହାଯାଇପାରେ। ଆପଣ ମଧ୍ୟ ଜାଣିଥିବେ ଯେ କେଉଁଭଳି ସମ୍ପାଦକୀୟରେ କିଛି ପ୍ରଶ୍ନ ପାଇଁ ବାରମ୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ଆଉ ଆଜି ବହିଷ୍କାର କରାଯାଇଥିବାର କଥା ସାମ୍ନାକୁ ଆସୁଛି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। କଥା ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜଣେ ତାର ମତ ରଖିପାରିବ ଏବଂ ତାଙ୍କର ମତ ରଖିବାରେ କୌଣସି ପ୍ରକାର ବାରଣ କରାଯାଇ ନପାରେ। ଏବଂ ମତ ରଖିବା ଯୋଗୁରୁ ଯଦି ବହିଷ୍କାର କରାହେଇଛି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଏବଂ ବିଜେଡ଼ି ଗୋଟେ ତ ଗୋଟିଏ ପାରିବାରିକ ପାର୍ଟି, ଗୋଟିଏ ଲୋକଙ୍କର ପାର୍ସନାଲ ପ୍ରପର୍ଟି ଭଳିଆ ପାର୍ଟି, ଏବଂ ସେ ପାର୍ସନାଲ ପ୍ରପର୍ଟି ଭଳିଆ ତାଙ୍କର ପାର୍ଟିକୁ ସେ ବ୍ୟବହାର କରିଛନ୍ତି।
କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ମଧ୍ୟ ଦେଖୁଥିବେ, ବାରମ୍ବାର ଏହାକୁ ବିରୋଧ କରି ଅନେକ ସ୍ୱର ସମଗ୍ର ରାଜ୍ୟରୁ ଆମେ ଦେଖିବାକୁ ପାଉଛୁ।
ଏ ତାର କୌଣସି ଔଚିତ୍ୟ ନାହିଁ, ଯୁକ୍ତିଯୁକ୍ତତା ନାହିଁ। ଏବଂ ଯେତେବେଳେ ସେ ଗୋଟିଏ ସଜେସନ୍ ଦେଇଛନ୍ତି ପାର୍ଟିର ଉନ୍ନତି ପାଇଁ, ତାଙ୍କୁ ବହିଷ୍କାର କରାଯାଉଛି, ତ ଏଥିରେ ପୁରା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ।
ଜଣେ ସମ୍ପାଦକ ହିସାବରେ ନିଜ ସମ୍ପାଦକୀୟରେ କିଛି ପ୍ରଶ୍ନ ପଚାରିବା କଣ ଭୁଲ କି?
ହଁ, ନାଇଁ, ମୋଟେ ଭୁଲ ନୁହେଁ। ସେ ଯେତେବେଳେ ଗୋଟିଏ ସମ୍ପାଦକ ଅଛନ୍ତି, ତାଙ୍କର ଖବରକାଗଜରେ କ'ଣ ଲେଖିଲେ ସେଥିପାଇଁ ସେ ପାର୍ଟି ପାଖରେ ଉତ୍ତରଦାୟୀ ନୁହନ୍ତି। ଆଉ ସେ ଯେଉଁ କଥା ଲେଖିଛନ୍ତି, ପ୍ରକୃତରେ ଗଣତନ୍ତ୍ରରେ ଏଇଟା ସବୁଥିରୁ ବଡ଼ କଥା ଯେ ଲୋକ ପ୍ରତିନିଧି ବଡ଼ ନା ସଚିବ ବଡ଼। ଏବଂ ସେ ଆଉ କଥା ଲେଖିଛନ୍ତି ଯେଉଁଟାକି ଯେଉଁ ଚନ୍ଦ୍ରୟାନରେ ଯେତେ ଖର୍ଚ୍ଚ ନ ହେଇଛି, ତାଠୁ ଅଧିକ ଖର୍ଚ୍ଚ ହେଇଛି ଏଇ ମାନେ 5T ସଚିବଙ୍କର ଓଡ଼ିଶା ଗସ୍ତରେ।
ସାର୍, କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ମଧ୍ୟ ଦେଖୁଥିଲୁ। ସେଥିରେ ମଧ୍ୟ ଆପଣ କହୁଥିଲେ ଯେ ଏଭଳି କରିବା ଫଳରେ, ଗଣମାଧ୍ୟମକୁ ରେଡ୍ କରିବା ଫଳରେ ଗଣତନ୍ତ୍ରର ହତ୍ୟା କରାଯାଉଛି। ବିଧାନସଭା ଅଧିବେଶନ ଅଛି, ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଦଳ ହିସାବରେ ଆପଣ ଗୃହରେ ଉପସ୍ଥାପନ କରିବେ କି?
ହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ହତ୍ୟା କରାଯାଉଛି। ଆଉ ଏମିତି କରି ବିଜେଡ଼ି କେତେ ଲୋକକୁ ତାର ସସ୍ପେଣ୍ଡ କରିବ? ସମସ୍ତେ ଆଜି ତାଙ୍କର ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି। କେତେ ଲୋକକୁ ସସ୍ପେଣ୍ଡ କରିବ ବିଜେଡ଼ି, ସେଟା ଦେଖିବାର କଥା ରହିଲା।
ଗଣମାଧ୍ୟମ ହିସାବରେ ପ୍ରଶ୍ନ ପଚରାଯାଏ, ଅନେକ ପ୍ରଶ୍ନର ଉତ୍ତର ମିଳେ, ବେଳେବେଳେ ଉତ୍ତର ମିଳେ ନାହିଁ। କିନ୍ତୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଫଳରେ ଗୋଟେ ପ୍ରତିଶୋଧର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, କାରଣ ସମ୍ପାଦକୀୟରେ ବିଜୁ ଜନତା ଦଳ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ କୌଣସି ପ୍ରକାର ମନ୍ତବ୍ୟ ନଥିଲା।
ହଁ, ଏଇଟା ଗୋଟେ ପ୍ରତିଶୋଧମୂଳକ କାର୍ଯ୍ୟକ୍ରମ ଏବଂ ସ୍ୱେଚ୍ଛାଚାରିତା। ଦେଖନ୍ତୁ, ମୁଁ ଆଗରୁ କହିସାରିଛି ଯେ ଗୋଟିଏ ସମ୍ପାଦକ ତାର ସମ୍ପାଦକୀୟରେ କ'ଣ ଲେଖିଲା ସେଇଟା ବଡ଼ କଥା ନୁହେଁ। ସେଥିପାଇଁ ସେ ପାର୍ଟିର ପାଖରେ ଉତ୍ତରଦାୟୀ ନୁହନ୍ତି। ଏବଂ ସେ ତା ଯୋଗୁରୁ ଯଦି ବହିଷ୍କାର କରାଯାଉଛି, ତାହେଲେ ଆଭ୍ୟନ୍ତରୀଣ ଗଣତନ୍ତ୍ର କେଉଁଠି ରହିଲା? ନବୀନ ପଟ୍ଟନାୟକ, ମୁଁ କହିସାରିଛି ଯେ ନବୀନ ପଟ୍ଟନାୟକଙ୍କର ଏ ବିଜେଡ଼ି ଏଇଟା ବ୍ୟକ୍ତିଗତ ଦଳ ବା ବ୍ୟକ୍ତିଗତ ପ୍ରପର୍ଟି ଭଳିଆ ସେ ବ୍ୟବହାର କରିଛନ୍ତି। ଏବଂ ସ୍ୱେଚ୍ଛାକୃତ ଭାବରେ ପ୍ରଥମେ ଯାହାକୁ ବହିଷ୍କାର କରାଯାଏ, ତାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଏ। କାରଣ ଦର୍ଶାଅ ନୋଟିସରେ ସେ ତାଙ୍କର କୈଫିୟତ ଦିଅନ୍ତି। କୈଫିୟତ ଦେଇ ସାରିଲା ପରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ କମିଟି କରେ, ଜଣେ ବ୍ୟକ୍ତି କରେ ନାହିଁ।
କିନ୍ତୁ ସାର୍, ସମୟ ମାଗିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସମୟ ମାଗିଥିଲେ ଦେଖା କରିବା ପାଇଁ, କିଛି ସମୟ ଦଳର ସଭାପତିଙ୍କ ଠାରୁ ଚାହିଁଥିଲେ, ଯାହା କୁହାଯାଇଥିଲା, କିନ୍ତୁ କୌଣସି ସମୟ ମିଳିନଥିଲା।
ତ ଯଦି
କାରଣ ଦର୍ଶାଅ ନୋଟିସ ସେଭଳି କିଛି ଆସିନି, ସିଧାସଳଖ ଦଳରୁ ବହିଷ୍କାର କରାଯାଉଛି।
ହଁ, ନବୀନ ବାବୁ ତ କାହାକୁ ଦେଖା କରନ୍ତିନି ନା। ନବୀନ ବାବୁକୁ କ୍ୟାବିନେଟ ମନ୍ତ୍ରୀମାନେ ବି ଦେଖା କରିପାରୁନାହାନ୍ତି, ସାଧାରଣ ବିଧାୟକ ତ ଛାଡ଼ନ୍ତୁ, ସେ କାହାକୁ ଦେଖା କରନ୍ତି ନାହିଁ, ଏତେ ସ୍ୱେଚ୍ଛାଚାରୀ ସେ।
ତ ଏହାର ଭିତରେ ଦୁଇଟି ଆଲେଖ୍ୟରେ କିଛି ପ୍ରଶ୍ନର ଏଭଳି କାର୍ଯ୍ୟାନୁଷ୍ଠାନ, ଆଜି ପୁଣି ବହିଷ୍କାର କରାଯିବା, ଇଏ ଗୋଟିଏ ଗଣତନ୍ତ୍ରର ହତ୍ୟା କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି।
ଏଇଟା ଗଣତନ୍ତ୍ରର ହତ୍ୟା ଏବଂ ଗଣମାଧ୍ୟମର ବି କଣ୍ଠରୋଧ, ଦୁଇଟା ଯାକ।
ଆପଣ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବେ କି?
ଆଉ ଏତଦ୍ୱାରା ବିଜେଡ଼ି ପ୍ରତିପାଦନ କରିସାରିଛି ଯେ ସେମାନେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦିଅନ୍ତି ନାହିଁ।
ଆପଣ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବେ କି?
ହଁ, ବିଧାନସଭାରେ ଏ ପ୍ରଶ୍ନ ଉଠିବ, ଅନେକ ପ୍ରଶ୍ନ ଉଠିବ, ଏ ପ୍ରଶ୍ନ ବି ଉଠିବ।
ତ ଗୋଟିଏ ପଟେ ଆମେ ଦେଖୁଛୁ ଯେ ବିଧାୟକ ରହିଛନ୍ତି, ଆପଣ ଯେମିତି କହିଲେ ଯେ କାରଣ ଦର୍ଶାଅ ନୋଟିସ ପ୍ରଥମେ ଦିଆଯିବା କଥା, ତାର ଉତ୍ତର ପରେ ହୁଏତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କିନ୍ତୁ ସେଭଳି କୌଣସି ଚିତ୍ର ଆମେ ଦେଖିବାକୁ ପାଇଲୁନି, ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲାନି। ଯେତେବେଳେ ଆଲେଖ୍ୟ ଆସିଲା ତାକୁ ନେଇ
ହଁ, ସବୁ ଗଣତାନ୍ତ୍ରିକ ବ୍ୟବସ୍ଥାର ଉଲ୍ଲଂଘନ କରିଛନ୍ତି ବିଜେଡି ବାଲା। ହ୍ୟାଲୋ, ଆପଣଙ୍କର ଟିକେ ଶୁଭୁ ନାହିଁ, ଟିକେ କ୍ଲିୟର।
ଆମେ ଶୁଣିପାରୁଛୁ ସାର୍? ସାର୍, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହଁ, ମୁଁ ଶୁଣିପାରୁନାହିଁ ଟିକେ। ହଁ, ମତେ ଶୁଣିପାରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଶୁଣିପାରୁନି।
ସାର୍, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଜଣେ ବିରୋଧୀ ଦଳର ନେତା ହିସାବରେ ଏଇ ପ୍ରସଙ୍ଗକୁ ଆପଣମାନେ କେମିତି ବିଧାନସଭାରେ ଏକ ପ୍ରସଙ୍ଗ କରିବେ ବା ଉଠାଇବେ? କାରଣ ବିଧାୟକ ଭାବରେ ହୁଏତ
ଏଇଟା ହଁ,
କୁହନ୍ତୁ ସାର୍।
ଦେଖନ୍ତୁ, ଏଇଟା ବିଧାନସଭାରେ ଉଠିବ ଏବଂ ଗୋଟିଏ ବିଧାୟକର ଯେଉଁ ମାନେ ମତାଧିକାର ଅଛି ବିଧାନସଭାରେ ରଖିବା ଏବଂ ବିଧାନସଭା ବାହାରେ ରଖିବା, ତାକୁ ଯେତେବେଳେ ଗୋଟିଏ ଦଳ ସମ୍ପୂର୍ଣ୍ଣ ଭାବରେ ପଦାଘାତ କରିଛି ଏସବୁ ବିଷୟରେ ଏବଂ ଗଣମାଧ୍ୟମର କଣ୍ଠରୋଧ ଯେଉଁ କରାଯାଇଛି, ଏ ବିଷୟ ନେଇକରି ବିଧାନସଭାରେ ଆମେମାନେ ଉପସ୍ଥାପିତ କରିବୁ।
ଓକେ, ଆମେ ସାର୍ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାର ଅନେକ ନେତାଙ୍କ ଉପରେ ଦେଖିଛୁ। ଇଏ ଆଜିର ଯେଉଁ ପ୍ରେସ୍ ରିଲିଜ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଜନବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କୁ ଦଳରୁ ବହିଷ୍କାର କରାଯାଉଛି।
ଆରେ, ଏଇଠି ଜନବିରୋଧୀ କ'ଣ ହେଲା? କଥା ହେଲା ପାର୍ଟିକୁ ବଞ୍ଚେଇବା ପାଇଁ ପାର୍ଟିକୁ ସଜେସନ ଦେବାଟା କ'ଣ ଜନବିରୋଧୀ? କ'ଣ ଜନବିରୋଧୀ କାର୍ଯ୍ୟ ଏମିତି ହେଲା ଯେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଉଲ୍ଲେଖ କରିବା କଥା, ଏଇ ଘଟଣା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସେଥିରେ ଉଲ୍ଲେଖ କରାଯାଇଛି ସାର୍ ଯେ କିଛି ପୂର୍ବତନ କର୍ମଚାରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଉଲ୍ଲେଖ କରିଛନ୍ତି।
ସେଟା ତ କିଛି ଉଲ୍ଲେଖ କରିନାହାନ୍ତି ସେମାନେ। ହଁ,
କିନ୍ତୁ ଇଏ କେତେ ଦୂର ଯୁକ୍ତିଯୁକ୍ତ? ତଦନ୍ତ ଚାଲିଛି, ସେଥିରେ କୌଣସି ସ୍ପଷ୍ଟତା ଅଛି ନା ନାହିଁ ତାହା ତଥ୍ୟ ସାମ୍ନାକୁ ଆସିନି।
ଯେଟା ସେଇଟା ସମ୍ବାଦ ପରିବାରର କଥା। ସେମାନେ ଭୁଲି ଯାଉଛନ୍ତି ଯେ ସମ୍ବାଦ ଗୋଟେ ପ୍ରାଇଭେଟ ଜିନିଷ। ସେମାନେ କ'ଣ କର୍ମଚାରୀକୁ କ'ଣ କଲେ ତା ଉପରେ ସରକାରର କିଛି ନାହିଁ। ଯଦି ସେ ନିୟମ ଅନ୍ତର୍ଗତ ତାଙ୍କର ଲେବର ଆକ୍ଟ ଅନୁସାରେ କାମ କରୁଛନ୍ତି, ତାହେଲେ ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତା ପୂର୍ବରୁ ତଦନ୍ତ କରାଯିବ। ତଦନ୍ତରେ ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ।
ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ଯଦି ତଦନ୍ତ କରାଯାଇ ନାହିଁ, ତ ଏଇ ମନ ଇଚ୍ଛା କାର୍ଯ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ।
ସାର୍, ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ସହିତ